ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ ପ୍ରି ଇନଷ୍ଟଲ୍ କରାଯିବ। ମୋବାଇଲ ତିଆରି ହେବା ସମୟରେ ଲୋଡ୍ ହେବ ସଞ୍ଚାର ସାଥୀ ଆପ୍। ଏନେଇ ସବୁ କମ୍ପାନୀକୁ 90 ଦିନରେ ଡେଡଲାଇନ୍ ଦେଇଛନ୍ତି ସରକାର। ଏହାକୁ ନେଇ ବୋବାଲ ହୋଇଛି। ବିରୋଧୀ ସଞ୍ଚାର ସାଥୀ ପେଗାସସ୍ ସହ ତୁଳନା କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସଞ୍ଚାର ସାଥୀ ଘମାସାନ ଦେଖିବାକୁ ମିଳିଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ରହିଛି ସଞ୍ଚାର ସାଥୀ ବନାମ ପେଗାସସ୍। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ସଂସଦ ଶୀତ ଅଧିବେଶନର ଦ୍ୱିତୀୟ ଦିନ ଏସ୍ଆଇଆର୍ ତାତିରେ କମ୍ପିଲା ଗୃହ। ଉପରେ ଚର୍ଚ୍ଚା ନେଇ ବିରୋଧୀଙ୍କ ଡିମାଣ୍ଡ। ଗୃହ ବାରମ୍ବାର ମୁଲତବୀ, ଲୋକତନ୍ତ୍ରକୁ ବଞ୍ଚାଇବା ଜରୁରୀ କହିଲେ ମଲ୍ଲିକାର୍ଜୁନ ଖଡ଼ଗେ। ହଜିବ ପାକିସ୍ତାନର ନିଦ। ବଙ୍ଗୋପସାଗରରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ଦୁନିଆ ଦେଖିଲା ଭାରତର ଆତ୍ମନିର୍ଭରଶୀଳତା ଶକ୍ତି। ଏଣିକି ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ। କମ୍ପାନୀକୁ ସରକାରଙ୍କ 90 ଦିନର ଡେଡଲାଇନ୍। ସଞ୍ଚାର ସାଥୀ ନୁହେଁ ପେଗାସସ୍ କହିଲେ ବିରୋଧୀ। ଚାହିଁଲେ ଡିଲିଟ୍ କରିହେବ କହିଲେ ସରକାର। ହମାସ ମଡେଲକୁ ଫଲୋ କରୁଛି ଜୈଶ ଇ ମହମ୍ମଦ। ପିଓକେ ରାଲିରେ ଖୋଲାଖୋଲି କଲା ଘୋଷଣା। ହମାସକୁ ଭୁରି ଭୁରି ପ୍ରଶଂସା କଲା ଆତଙ୍କୀ ସଂଗଠନ। ବିରୋଧୀ ପ୍ଲାନରେ ନଜର ରଖିଛି ଭାରତ। କର୍ଣ୍ଣାଟକ ମହାନାଟକରେ ବ୍ରେକଫାଷ୍ଟ ପଲିଟିକ୍ସ। ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ଘରେ ଜଳଖିଆ ଖାଇଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଖୁବ୍ ଶୀଘ୍ର ସିଏମ୍ ପଦବୀ ଟଣାଓଟରାରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ବିଶ୍ୱକପ୍ ପୂର୍ବରୁ ବଢ଼ିଲା ଭାରତର ଟେନସନ୍। ଅଚାନକ ଭାରତୀୟ ମହିଳା ହକି ଦଳର ମୁଖ୍ୟ କୋଚ୍ ହରେନ୍ଦ୍ର ସିଂଙ୍କ ଇସ୍ତଫା। ସୋର୍ଡ ମାରିନଙ୍କ ପ୍ରତ୍ୟାବର୍ତ୍ତନ ସମ୍ଭାବନା ନେଇ ଚର୍ଚ୍ଚା। ସଂସଦର ଶୀତ ଅଧିବେଶନର ଦ୍ୱିତୀୟ ଦିନ ବି ଚାଲିପାରୁନି ଗୃହ। ଏସ୍ଆଇଆର୍ ତାତିରେ କମ୍ପିଛି ଗୃହ। ସ୍ୱତନ୍ତ୍ର ଭୋଟର ସଂଶୋଧନ ଉପରେ ଚର୍ଚ୍ଚା ଡିମାଣ୍ଡ କରି ବିରୋଧୀ ପ୍ରବଳ ହଙ୍ଗାମା କରିଛନ୍ତି। ଶାନ୍ତିପୂର୍ଣ୍ଣରେ ଗୃହ କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି। ଫଳରେ ଦୁଇ ଦୁଇ ଥର ଗୃହ ମୁଲତବୀ କରାଯାଇଛି। ସଂସଦ ବାହାରେ ଷ୍ଟପ୍ ଏସ୍ଆଇଆର୍ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଲୋକତନ୍ତ୍ରକୁ ବଞ୍ଚାଇବାକୁ ହେବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ସରକାର ସବୁ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ରାଜି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସଂସଦର ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଏସ୍ଆଇଆର୍କୁ ନେଇ ବିରୋଧୀଙ୍କ ପ୍ରତିବାଦ ପ୍ରଦର୍ଶନ। ଲୋକସଭା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସମସ୍ତ ବିରୋଧୀ ସାଂସଦ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ସ୍ପିକର ପ୍ରଶ୍ନକାଳ ଜାରି ରଖିଲେ, କିନ୍ତୁ ବିରୋଧୀ ଦଳ 20 ମିନିଟ୍ ଯାଏଁ ଭୋଟ ଚୋର ଗାଦି ଛାଡ଼ ସ୍ଲୋଗାନ ଦେଇଥିଲେ। ଏହାପରେ ପ୍ରଥମେ ମଧ୍ୟାହ୍ନ 12ଟା ଏବଂ ପରେ ଅପରାହ୍ନ 2ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ସେପଟେ ରାଜ୍ୟସଭାରେ ବି ବିରୋଧୀ ଜୋରଦାର ହୋହଲ୍ଲା କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଲୋକତନ୍ତ୍ରର ରକ୍ଷା କରିବା ପାଇଁ ବିରୋଧୀ ବିରୋଧ ପ୍ରଦର୍ଶନ କରିବା ନିହାତି ଜରୁରୀ। ସରକାର ଆଲୋଚନା ପାଇଁ ରାଜି ହେଉନାହାନ୍ତି, ଦେଶ ପାଇଁ ଏହା ଦୁର୍ଭାଗ୍ୟଜନକ। ସେପଟେ ଏସ୍ଆଇଆର୍ ଉପରେ ସରକାର ତୁରନ୍ତ ଚର୍ଚ୍ଚା କରନ୍ତୁ ବୋଲି ଦାବି କରି ସଂସଦ ପରିସରର ମକର ଦ୍ୱାରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିରୋଧୀ। ଡିମାଣ୍ଡକୁ ନେଇ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଗୃହ ଲୋକତନ୍ତ୍ରର ମନ୍ଦିର। ପ୍ରଥମ ଦିନରୁ ଆମେ ରାଜଧାନୀର ପ୍ରଦୂଷଣକୁ ନେଇ ଏସ୍ଆଇଆର୍ ଉପରେ ଚର୍ଚ୍ଚା କରିବାକୁ ଦାବି କରୁଛୁ। ସେମାନେ ଚର୍ଚ୍ଚା ପାଇଁ ରାଜି ହେଉନାହାନ୍ତି ତ ଆମେ କ'ଣ ଚୁପ୍ ରହିଯିବୁ? ବଙ୍ଗୋପସାଗରରେ ବ୍ରହ୍ମୋସ ଗର୍ଜନ। ବଙ୍ଗୋପସାଗର ଉପରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତୀୟ ସେନା। ସଠିକ୍ ଲକ୍ଷ୍ୟ ଏବଂ ବିନାଶକାରୀ ଦକ୍ଷତା ପ୍ରଦର୍ଶନ କରିଛି ବ୍ରହ୍ମୋସ ମିସାଇଲ। ଦକ୍ଷିଣ କମାଣ୍ଡର ବ୍ରହ୍ମୋସ ୟୁନିଟ୍ ଦ୍ୱାରା ଏହି ଦୂରଗାମୀ ଏବଂ ସଠିକ୍ ପ୍ରକ୍ଷେପଣ କରାଯାଇଛି। ଏବେ ଶତ୍ରୁର ଉଡ଼ିବ ହୋସ୍। ଦୁନିଆ ଭାରତର ଆତ୍ମନିର୍ଭରଶୀଳତାର ଶକ୍ତି ଦେଖିଛି। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଘାଇଲା କରିଥିବା ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ପରୀକ୍ଷଣ ହୋଇଛି। ଏଥିରେ ଆଣ୍ଡାମାନ ନିକୋବର କମାଣ୍ଡ ସହାୟତା କରିଥିଲେ। କ୍ଷେପଣାସ୍ତ୍ରଟି ସଠିକ୍ ଭାବେ ଲକ୍ଷ୍ୟଭେଦ ହୋଇଥିବା ଏବଂ ନିୟନ୍ତ୍ରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ସେନା ପକ୍ଷରୁ କୁହାଯାଇଛି। ସେନାର ଦୂରଗାମୀ ଆକ୍ରମଣ କ୍ଷମତାକୁ ଆହୁରି ମଜବୁତ କରିବା ଦିଗରେ ସହାୟକ ହେବ ବ୍ରହ୍ମୋସ। ଏବେ ସବୁ ନୂଆ ସ୍ମାର୍ଟଫୋନ୍ରେ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ ପ୍ରି ଇନଷ୍ଟଲ୍ ମିଳିବ। କେନ୍ଦ୍ର ସରକାର ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ସ୍ମାର୍ଟଫୋନ୍ରେ ସରକାରୀ ସାଇବର ସୁରକ୍ଷା ଆପ୍କୁ ପୂର୍ବରୁ ଇନଷ୍ଟଲ୍ କରି ବିକ୍ରି କରନ୍ତୁ। ଏନେଇ କମ୍ପାନୀକୁ 90 ଦିନର ସମୟ ମିଳିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ହଙ୍ଗାମା ଆରମ୍ଭ ହୋଇଛି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରି ସଞ୍ଚାର ଆପ୍କୁ ପେଗାସସ୍ ସହ ତୁଳନା କରିଛନ୍ତି। ରିପୋର୍ଟ ଅନୁସାରେ ଆପଲ୍, ସାମସଙ୍ଗ, ଭିଭୋ, ଓପୋ ଭଳି ମୋବାଇଲ ନିର୍ମାତାଙ୍କୁ ଏଥିପାଇଁ 90 ଦିନର ସମୟ ଦିଆଯାଇଛି। ତେବେ ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହି ଆପ୍ ଇନଷ୍ଟଲ୍ କରାଯିବ। ଏହି ନିର୍ଦ୍ଦେଶକୁ ବର୍ତ୍ତମାନ ପାଇଁ ସାର୍ବଜନୀନ କରାଯାଇ ନାହିଁ। କେବଳ ନିର୍ଦ୍ଦିଷ୍ଟ କମ୍ପାନୀଗୁଡ଼ିକୁ ବ୍ୟକ୍ତିଗତ ଭାବରେ ପଠାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସାଇବର ଠକେଇ, ନକଲି ଆଇଏମ୍ଇଆଇ ନମ୍ବର ଏବଂ ଫୋନ୍ ଚୋରିକୁ ରୋକିବା। ସଞ୍ଚାର ସାଥୀ ଆପ୍ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ସାଇବର ସୁରକ୍ଷା ଟୁଲ୍, ଯାହା 2025 ଜାନୁଆରୀ 17ରେ ଲଞ୍ଚ ହୋଇଥିଲା। ଏହି ଆପ୍ ପୁଲିସକୁ ଡିଭାଇସ୍ ଟ୍ରେସ୍ କରିବାରେ ସାହାଯ୍ୟ କରିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସଞ୍ଚାର ସାଥୀ ନୁହେଁ, ବ୍ୟକ୍ତିଗତ ଜୀବନର ଏହା ଗୁପ୍ତଚର ପେଗାସସ୍ ବୋଲି କହିଛନ୍ତି ବିରୋଧୀ। ଫୋନ୍ରେ ସଞ୍ଚାର ସାଥୀ ଆପ୍କୁ ନେଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଏହା ଏକ ଗୁପ୍ତ ଆପ୍, ଅତ୍ୟନ୍ତ ହାସ୍ୟାସ୍ପଦ। ନାଗରିକଙ୍କର ଗୋପନୀୟତା ଅଧିକାର ଅଛି। ପ୍ରତ୍ୟେକଙ୍କ ପାଖରେ ପରିବାର ବନ୍ଧୁମାନଙ୍କୁ ବାର୍ତ୍ତା ପଠାଇବାର ଗୋପନୀୟତାର ଅଧିକାର ରହିବା ଆବଶ୍ୟକ। ସରକାର ସବୁକିଛି ନ ଦେଖି ଦେଶକୁ ଏକଛତ୍ରବାଦୀରେ ପରିଣତ କରୁଥିବା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେହିପରି ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଆପ୍ ପରି ନଜର ରଖିବାର ଏହା ଆଉ ଏକ ଉପାୟ। ଏହାର ଅର୍ଥ ହେଉଛି ମୋବାଇଲ ଫୋନ୍ ମାଧ୍ୟମରେ କରାଯାଉଥିବା ସମସ୍ତ କାର୍ଯ୍ୟକଳାପକୁ ଟ୍ରାକ୍ କରାଯାଇପାରିବ। ଗୋପନୀୟତା ଆମର ଅଧିକାର। ଏମିତି କରି ସେମାନେ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି। ସେପଟେ ସଞ୍ଚାର ସାଥୀ ଆପ୍କୁ ନେଇ ନିଷ୍ପତ୍ତି ବଦଳାଇଛନ୍ତି ସରକାର। ଅନଇନଷ୍ଟଲକୁ ନେଇ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ଯାହାକୁ ରଖିବାର ଅଛି ରଖ, ଯାହାର ରଖିବାର ନାହିଁ ଡିଲିଟ୍ କରିଦିଅ। ଏହା ବାଧ୍ୟତାମୂଳକ ନୁହେଁ। ଯେତେବେଳେ କୌଣସି ମୁଦ୍ଦା ନଥାଏ, ଆମେ ତାଙ୍କୁ ସାହାଯ୍ୟ କରିପାରିବୁ ନାହିଁ। ଆମର ଦାୟିତ୍ୱ ଗ୍ରାହକଙ୍କ ସୁରକ୍ଷା। ସଞ୍ଚାର ସାଥୀ ଏକ ଆପ୍, ଯେଉଁଥିରେ ଉପଭୋକ୍ତା ସେମାନଙ୍କ ସୁରକ୍ଷା ନିଜେ କରିପାରିବେ। ଏହାକୁ ସ୍ୱାଗତ କରିବା କଥା। ପୁରୁଣା ରଣନୀତି ବଦଳାଇ ଏବେ ହମାସ ରାସ୍ତାରେ ଜୈଶ ଇ ମହମ୍ମଦ। ଭାରତ ବିରୋଧରେ ଆରମ୍ଭ କରିଛି ବଡ଼ ଧରଣର ଷଡ଼ଯନ୍ତ୍ର। ପିଓକେରେ ଆୟୋଜିତ ଏକ ରାଲିରେ ଖୋଲାଖୋଲି ଭାବେ ହମାସ ଆତଙ୍କୀଙ୍କୁ ପ୍ରଶଂସା କରିଛନ୍ତି ଜୈଶ ନେତା। ଏହା ସହ ନିଜର ସଦସ୍ୟଙ୍କ ହମାସ ଭଳି ରଣନୀତି ଗ୍ରହଣ କରିବାକୁ ଅପିଲ କରାଯାଇଛି। ପାଲେଷ୍ଟାଇନର ଦୁର୍ଦ୍ଦାନ୍ତ ଆତଙ୍କୀ ସଂଗଠନ ହମାସର ନୀତିକୁ ଗ୍ରହଣ କରିବ ଜୈଶ ଇ ମହମ୍ମଦ। ଏନେଇ ପାକିସ୍ତାନର ଏହି ଆତଙ୍କୀ ସଂଗଠନ ପକ୍ଷରୁ 29 ନଭେମ୍ବରରେ ପିଓକେରେ ଦାଦୟାଲରେ ଏକ ରାଲି ଆୟୋଜିତ କରାଯାଇଥିଲା। ଏଥିରେ ହମାସ ଆତଙ୍କବାଦୀଙ୍କୁ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଜୈଶ ଇ ମହମ୍ମଦର କମାଣ୍ଡର ଇଲିୟାସ କାଶ୍ମୀର ଉପସ୍ଥିତ ଥିଲେ। ଇଲିୟାସ ସଂଗଠନର ସମସ୍ତ ସଦସ୍ୟଙ୍କୁ ହମାସର ରଣନୀତି ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଶେଷ ଭାବରେ ଯୁବପିଢ଼ିଙ୍କୁ ହମାସର ଆଦର୍ଶରେ ଚାଲି ଯୁଦ୍ଧ କରିବାକୁ ଆହ୍ୱାନ ଦେଇଥିଲେ। ଜୈଶ ଯୁବପିଢ଼ିଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛି। ଜୈଶର ଯୋଦ୍ଧାଙ୍କୁ ହମାସ ଭଳି ସୁଡ଼ଙ୍ଗ, ଛୋଟ ଗ୍ରୁପ୍ ଆଟାକ୍ ଏବଂ ଡ୍ରୋନ୍ ଆଧାରିତ ଆକ୍ରମଣର ଟ୍ରେନିଂ ଦିଆଯାଉଛି। ଭାରତୀୟ ମହିଳା ହକି ଦଳର ହେଡ୍ କୋଚ୍ ହରେନ୍ଦ୍ର ସିଂ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ହକି ଇଣ୍ଡିଆକୁ ଇମେଲ୍ କରି ପଦ ଛାଡ଼ିଛନ୍ତି ମୁଖ୍ୟ ପ୍ରଶିକ୍ଷକ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗତ ନଭେମ୍ବର 30 ତାରିଖରେ ଟିମ୍ ସହ ବୈଠକ କରିଥିଲେ ହରେନ୍ଦ୍ର। ଏପରି ଅଚାନକ ହରେନ୍ଦ୍ର ତୁରନ୍ତ ପ୍ରଭାବରୁ ଇସ୍ତଫା ଦେବେ ବୋଲି କେହି କିଛି ଭାବିନଥିଲେ। ଏନେଇ କାହାକୁ କିଛି ଆଭାସ ବି ନଥିଲା। ଫେବୃଆରୀରେ ହେବାକୁ ଥିବା ହକି ଇଣ୍ଡିଆ ଲିଗ୍ ଏବଂ ଏଫ୍ଆଇଏଚ୍ ପ୍ରୋ ଲିଗ୍ ପୂର୍ବରୁ ମହିଳା ହକି ଦଳ ବର୍ତ୍ତମାନ ବେଙ୍ଗାଲୁରୁରେ ଅଭ୍ୟାସ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2026 ବିଶ୍ୱକପ୍ ପାଇଁ ଯୋଗ୍ୟତା ପର୍ଯ୍ୟାୟ ମଧ୍ୟ ଫେବୃଆରୀ ମାର୍ଚ୍ଚରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ହେଡ୍ କୋଚ୍ ହରେନ୍ଦ୍ରଙ୍କ ଇସ୍ତଫା ଦେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। 2020 ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ରହିଥିବା ମହିଳା ହକି ଦଳର କୋଚ୍ ନେଦରଲ୍ୟାଣ୍ଡର ସୋର୍ଡ ମ୍ୟାରିନ୍ ହୋଇପାରନ୍ତି। 15 ଦିନ ଭିତରେ ଘୋଷଣା ହୋଇପାରେ ନୂଆ କୋଚ୍ଙ୍କ ନାଁ। ପୂର୍ବରୁ କୋଚ୍ ଥିବା ସୋର୍ଡ ମ୍ୟାରିନ୍ଙ୍କ ପ୍ରତ୍ୟାବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସୋର୍ଡ ମ୍ୟାରିନ୍ଙ୍କ ମାର୍ଗଦର୍ଶନରେ ମହିଳା ହକି ଦଳ ଅଲିମ୍ପିକ୍ସର ଐତିହାସିକ ପ୍ରଦର୍ଶନ କରି ଚତୁର୍ଥ ସ୍ଥାନରେ ରହିଥିଲା। ମ୍ୟାରିନ୍ ଅଗଷ୍ଟ 2021ରେ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। 2024ରେ ପଦ ସମ୍ଭାଳିଥିଲେ ହରେନ୍ଦ୍ର ସିଂ। ସମୟ ସରିଛି, ଦେଶ ଦୁନିଆ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।